ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଭୂତ ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛୁ, କାହିଁକିନା ଆମେ ବହୁତ ସାରା ଜାଗାକୁ ଯାଇଛୁ, ନନଭେଜ୍ ନେଇକି ଯାଇଛୁ, ମହାପ୍ରସାଦ ନେଇକି ଯାଇଛୁ, କିନ୍ତୁ କେଉଁଠି ବି ଆମେ ଭୂତ ଦେଖିନୁ। ତ ଆମେ ଆଜି ଟିକେ ପ୍ଲାନ୍ ଚେଞ୍ଜ କରିଛୁ। ଭାବିଛୁ ଯେଉଁଠିକି ରିଅଲ୍ ହଣ୍ଟେଡ଼ ପ୍ଲେସ୍, ଯେଉଁଠି ରିଅଲ୍ରେ ଭୂତ ବାହାରେ ଆଉ ଲୋକଙ୍କ ଦେହରେ ଭୂତ ସେଇ ଜାଗାରେ ଲାଗିଛି, ତ ସେଇ ଜାଗାକୁ ଯିବୁ ଆମେ। ଯେଉଁ
ସାଙ୍ଗରେ ନେଇକି ଆସିଛୁ କଞ୍ଚା ଚିକେନ୍ ଆଉ ଲେଗ୍ ପିସ୍ ବି ନେଇକି ଆଇଛୁ। ଦେଖିବା ଭୂତ କ'ଣ ପସନ୍ଦ ଆସୁଛି।
କଞ୍ଚା କଞ୍ଚା ସିଝା କଞ୍ଚା ସିଝା ଦୁଇଟାକୁ ନେଇକି ଆସିଛୁ, କାହିଁକିନା ଆପଣମାନେ କମେଣ୍ଟରେ
କିଏ କହୁଛନ୍ତି କଞ୍ଚା ମାଛ ନେଇକି ଆସିଲେ ମାନେ ଯୋଉ ପିଶାଚ ଭୂତ ପ୍ରେତ ମାନେ ଆସନ୍ତି।
ପୂର୍ବଥର ହଁ, ପୂର୍ବଥରକ ଆମେ ସିଝା ନେଇକି ଯାଇଥିଲୁ, ତ କମେଣ୍ଟ କଲେ କଞ୍ଚା ନେଇକି ଯାଅ। ତ କଞ୍ଚା ସିଝା ଦୁଇଟାକୁ ନେଇକି ଯାଇଛୁ। ଭୂତକୁ ଯେଉଁଟା ପସନ୍ଦ ହେବ ସେ ସେଇଟା ଖାଇବ।
କଞ୍ଚା ସାଙ୍ଗରେ ନେଲେ କିନ୍ତୁ କ'ଣ କହିଲୁ, ଖତରନାକ ଭୂତ ଆସିବେ।
ହଁ, ସେ ଯାହା ବି ହଉ, କିନ୍ତୁ ଭିଡ଼ିଓ ବନେଇବାର ରିଜନ୍ ହେଲା ଏଇଟା, ଆମ ସାଙ୍ଗରେ ନେଇକି ଗଲେ ହୁଏତ ଆମ ଭୂତ ଆସୁନି, ଆମେ ସେଇଥିପାଇଁ ସେ ଜାଗାରେ ଥୋଇ ଦେଇକି ଆସିବୁ। ଆମେ ଗୋଟେ ଏମିତି ଜାଗାରେ ଥୋଇକି ଆସିବୁ ଯେଉଁଠିକି କୁକୁର ଖାଇପାରିବେନି, ଆଉ ସେ କାହିଁକିନା ଜଙ୍ଗଲ ଏରିଆଟା, ତ ଜଙ୍ଗଲୀ ଜନ୍ତୁ ବି ଯେମିତି ନ ଖାଇପାରିବେ, ଗୋଟେ ଉଞ୍ଚା ଜାଗାରେ ଥୋଇ ଦେଇକି ଆସିବୁ ଯେଉଁଠି କାହାର ହାତ ପାଇବନି। ଭୂତ ସତରେ ଥାଉ କି ନଥାଉ ସେଇଟା ତ ଆମେ ଜାଣିନୁ, କିନ୍ତୁ ଏଇ କଥାଟା ସତ କି ନାହିଁ ଟିକେ ପରୀକ୍ଷା କରିବା ପାଇଁ ଆମେ ଚାହୁଁଛୁ କି ଭୂତ ଆମିଷ ଦେଖିଲେ ଆସେ। ତ ଏଇ କଥାଟାର
ଯଦି ଭୂତ ଯଦି ଆମିଷ ପ୍ରତି ମାନେ ଆଟ୍ରାକ୍ଟ ହୁଅନ୍ତି, ଯଦି ରାତିଟା ଯାକ ଯଦି ସେ ଜାଗାରେ ସେମିତି ଆମିଷ ରହିବ, ତ ଡେଫିନେଟଲି ସେଟାକୁ ସେ ଖାଇବାକୁ ଚେଷ୍ଟା କରିବେ କି କିଛି ନା ଗୋଟେ ହେବ। ତ କ'ଣ ହେଉଛି ସେଇଟା ଆମେ ଦେଖିବା ପାଇଁ ହିଁ ଯାଉଛୁ। ଆଉ ଦେଖିବେ ଚାଲନ୍ତୁ ସେ ଜାଗାଟା କେତେ ଖତରନାକ, ମାନେ ଜମା ସେଫ୍ ଜାଗା ସେଇଟା ନୁହଁ। ତ ରାତିରେ ତ ଆମେ ସେଠି ରହିପାରିବୁନି ଜମା ବି, ମାନେ ଇଚ୍ଛା ନାହିଁ ରହିବା ପାଇଁ, ଘରେ ବାଡ଼େଇକି କାଢ଼ିଦେବେ ବି, ତାପରଦିନ ଘରେ ପୁରେଇବେନି। ମାନେ ତ ଯିବୁ ଆମେ, ସେଠି ରଖିଦେଇକି ଆସିବୁ ଆଉ ଦେଖିବା ଆଉ ଜାଗାଟା କେମିତି, ଆସନ୍ତୁ ଦେଖିବେ।
ଚାଲନ୍ତୁ ଜାଗାଟା ଦେଖିଦେବା ଟିକେ।
ଦେଖନ୍ତୁ କେମିତିକା ରାସ୍ତା ଷ୍ଟାର୍ଟ ହେଇଗଲା। ରାସ୍ତା ତ ଜମା ଭଲ ନାହିଁ। ତାପରେ ଦେଖନ୍ତୁ କେମିତି ଜଙ୍ଗଲ। ଏଇପଟେ ଦେଖନ୍ତୁ।
ଗଛଟା କୋଉଠି?
ଏଇଠି, ହଁ।
ତ ଏଇ ଜାଗାରେ ଗୋଟେ ଭୟଙ୍କର ଗଛଟେ ଅଛି, ଆଉ ସେ ଗଛଟା ପାଖକୁ ଆମେ ଯାଉଛୁ ଦେଖିବା ପାଇଁ। ସେ ଗଛଟା ଖାଲି ଦେଖନ୍ତୁ କେଉଁ ଭଳିଆ ହେଇଛି, ମାନେ ପୁରା ହଣ୍ଟେଡ଼ ଟ୍ରି ଏଇଟା।
ଏଇ ଗଛଟାକୁ ସେତେବେଳେ ଆମେ ଯେଉଁ ଦ୍ୱିପହର ବେଳେ ବି ଆସିଲେ ଘର ଲୋକ ମନା କରନ୍ତି।
କେମିତି ମୋତେ କୁଣ୍ଢେଇକି କେମିତି ଦଉଛୁ?
ନା, ସେତେବେଳେ ଦିନ ଦ୍ୱିପହରେ ବି ଘର ପାଖ ଏ ଗଛ ପାଖକୁ ଆସିଲେ ଘର ମାନେ ଲୋକ ଆମେ ଘର ଲୋକ ଚିଡ଼ନ୍ତି, ରାଗନ୍ତି, ମାନେ ସବୁ ଲୋକମାନେ ମନା କରନ୍ତି।
ତ ଆମେ ବେଶୀ ଆଗକୁ ଯିବା।
ଆମେ ଏତେ ରାତିରେ ଆଇଛୁ ଗଛ ପାଖକୁ, ଚାଲିଯିବା। ଆମ ସେ ଗଛ ମଝିରେ ଗୋଟେ କୋରଡ଼ ଅଛି। ତ ଦେଖନ୍ତୁ କେମିତି ଜାଗାଟା ସେ ହେଇଛି, ପୁରା ଖତରନାକ।
ସମଝିଲୁ?
ତାପରେ ସେ ଗୋଟେ କୁକୁର ସାଉଣ୍ଡ ହେଲାଣି,
ତ ସେଇ ଜାଗାକୁ ଯିବାକୁ ହେଲେ ଆମକୁ ଏଇ ଜଙ୍ଗଲ ଭିତରେ ହିଁ ଦେଇକି ଯିବାକୁ ପଡ଼ିବ। ବାଟ ଅଛି ବା।
ପୁରା ଜଙ୍ଗଲ
ସିଆଡ଼କୁ ଦେଖ, ସେଇ ଜଙ୍ଗଲକୁ ଦେଖ।
ରାସ୍ତା ନାହିଁ, ଆମେ ଭିତରେ ପଶିକି ଯାଉଛୁ।
ଦେଖନ୍ତୁ, ଇଏ ହେଲା ସେଇ ଜାଗା ଯେଉଁଠିକି ବର୍ଷେ ଦେଢ଼ ବର୍ଷ ତଳେ ଏଇଠି ଗୋଟେ ମର୍ଡ଼ର ହେଇଥିଲା। ଆଉ ବହୁତ ବହୁତ ବର୍ଷ, 8-10 ବର୍ଷ ତଳେ ସେଇ ସାଇଡ଼୍ରେ ଗୋଟେ ଘର ଥିଲା, ଯେଉଁଠିକି ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଗ୍ୟାସ୍ ସିଲିଣ୍ଡର ଫାଟିକି ସେମାନେ ମରିଯାଇଥିଲେ। ଆଉ ଗୋଟେ କଥା ହେଲା, ଏଇଠି ତୋ ଭାଇ ଦେହରେ ଏଇଠି ଭୂତ ଲାଗିଥିଲା ନା?
ଏ ଜଙ୍ଗଲରେ ବହୁତ କିଛି ଏଇଠି ଏଇ ଜଙ୍ଗଲରେ ମାନେ ବହୁତ ଡେଡ଼୍ ବଡ଼ି ପୋତା ହେଇଛି। ସେତେବେଳେ ବହୁତ ମାନେ ଜଙ୍ଗଲ ତ ଭୟଙ୍କର ଥିଲା, ମାନେ ଯାହା ବି ଟିକେ ନାକୁ ଇଏ ହେଇଗଲାଣି, ବଟ୍ ଏଇଟା ବହୁତ ଡେଡ଼୍ ବଡ଼ି ପୋତା ହେଇଛନ୍ତି। ବହୁତ କିଛି ମାନେ ଆସି ସୁଇସାଇଡ଼୍ ବି ଲୋକ କରନ୍ତି। ବହୁତ ଘଞ୍ଚ ଜଙ୍ଗଲ ଥିଲା ଏଇଟା।
ତ ଜାଗାରେ ଟିକେ ଦୋଷ ରହୁଛି ଏ ଜାଗା, ସେଥିପାଇଁ ଏଇଟା କମ୍ପ୍ଲିଟ୍ ହେଇପାରୁନି।
ମାନେ ଦେଖନ୍ତୁ, ଆମେ ଏ ଜାଗାରେ ଅଛୁ। ରାତି ଆସିକି 11ଟା ପ୍ଲସ୍, 11:30, 12ଟା ପାଖାପାଖି ହେଲାଣି। ଡର ଲାଗୁଛି ମୋତେ ବହୁତ, ମାନେ ଚାରିଆଡ଼େ ଜଙ୍ଗଲ ତ, ସେଥିପାଇଁ ଡର ଲାଗୁଛି। ଏ ଜାଗା 20-25 ବର୍ଷ ହେଲାଣି ଏମିତି ହିଁ ଅଛି। କ'ଣ ପାଇଁ ଏମିତି ଅଛି ଆମେ ଜାଣିନୁ, କିନ୍ତୁ ଏମିତି ହିଁ ଅଛି। ଉପରକୁ ଥରେ ଯାଇକି ଆସିବା ଆସୁନୁ। ଏମିତି କ'ଣ ହେଇଛି କି? ଉପରକୁ ଥରେ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ, ଏ ଛାତଟା ଏମିତି, ଏପଟେ ପୁରା ଜଙ୍ଗଲ।
ଆଉ ସେ ଆଗ ପଟେ ଦେଖିଲେ ଯେମିତି ଭୟଙ୍କର ହେଇଛି, ଆମେ ତା ଭିତରେ ଠିଆ ହେଇପାରିଲୁନି, ଆମେ ପଳେଇ ଆସିଲୁ। ଏତେ ଭୟଙ୍କର ହେଇଛି, ଡର ଲାଗିଲା ଠିଆ ହେବାକୁ।
ଜଲ୍ଦି ପଳେଇବା।
ଦେଖିବୁ।
ହଁ ତ, ଜଲ୍ଦି ପଳେଇବା ଆଉ ସକାଳୁ ଆସିକି ଦେଖିବା କ'ଣ ହେଉଛି। ମୋତେ ଲାଗୁଛି ସୁରଜ, ଆରି ଉପରେ ଥୋଇଦେଲେ ପଡ଼ିବ, ମାନେ କୁକୁର ଖାଇପାରିବେନି। ଦେଖନ୍ତୁ।
ହାତ ପାଇବନି ତ।
ମୋତେ ଲାଗୁଛି ପିଲାର ଉପରେ, ଏଇ ସିଡ଼ି ଉପରେ ଚଢ଼ିକି ସେଇଠି ଥୋଇଦେଲେ ହେବନି? କୁକୁର ତା ଉପରେ ଯାଇପାରିବନି ତ? କାହିଁକିନା ଆମେ ଯଦି ଏଇଠି ଥୋଇ ଦେଇକି ପଳେଇବୁ, ତାହେଲେ କୁକୁର ଆସିକି ଖାଇପାରନ୍ତି, କାହିଁକି ଜଙ୍ଗଲଟା ତ, ବନ୍ୟଜନ୍ତୁ ବି ଆସିକି ଖାଇପାରନ୍ତି। ତ ଏମିତି ଗୋଟେ ଜାଗାରେ ରଖିବୁ ଯେଉଁଠିକି କୁକୁର ଖାଇପାରିବନି।
କ'ଣ ସାଉଣ୍ଡ ଶୁଣାଗଲା?
ତ ଆମେ ଆଣିଛୁ ଚିକେନ୍, କଞ୍ଚା ମାଂସ ଆଣିଛୁ, ତା ସହିତ ସିଝା ମାଂସ ବି ଆଣିଛୁ। ଯେତେବେଳେ ମାନେ ଚିକେନ୍ ନେଇକି ଯାଏ ଭସାଣି ଫସାଣି ଏରିଆକୁ, ମୋତେ କମେଣ୍ଟ କରନ୍ତି କଞ୍ଚା ମାଂସ ନେଇକି ଯାଅ, ଭୂତ ଆସିବେ। ତ ସେଇଥିପାଇଁ ମୁଁ କଞ୍ଚା ମାଂସ, ସିଝା ମାଂସ ଦୁଇଟା ନେଇକି ଆସିଛି। ଏଠି ଦେଖନ୍ତୁ ଚିକେନ୍, ଏଇଟା ଲେଗ୍ ପିସ୍ଟା ଆଉ
ବ୍ୟାଗ୍ ଥୋଇକି ଯିବ ନା ମୁଁ ତାକୁ ଦେଇଦେବୁ, ମୁଁ ଖାଇଦେବି। ଅଧା ଖାଇକି ଥୋଇଦେବ।
ଏଇଠିକି ଆସିଲା ପରେ ସେ ଯେଉଁ କ'ଣ ଭୂତମାନଙ୍କର ଆଶା ରହିଯାଏ, ତ ସେଥିପାଇଁ ମୁଁ ତାକୁ ହାତରେ ଧରିବା ଅବସ୍ଥାରେ ନାହିଁ, କ୍ୟାମେରା ଦେଖେଇବି।
ଭାଇ, କ'ଣ ନେଇକି ଅଛି ଦେଖ ଭାଇ, ତଳେ କ'ଣ ଗୋଟେ ଲାଗିଲା ମୋତେ, ଦେଖ ଦେଖ।
କିଛି ନାହିଁ, କିଛି ନାହିଁ, ତୁ ସିଆଡ଼େ ମୁଣ୍ଡ ପୁରା ନା, ଜଲ୍ଦି ଯିବା ଏଠୁ ତ।
କଣ୍ଟିନ୍ୟୁସଲି ହେଉଛି।
ମୁଁ ଦେଖନ୍ତୁ, ରୁମ ଟାଙ୍କୁରି ଗଲାଣି, ଟାଙ୍କୁରି ଗଲାଣି। ତ ଜଲ୍ଦି ମୋତେ ଏଇଠି ଯିବାକୁ ପଡ଼ିବ, କାହିଁକିନା ମାନେ ଆମ ପୂର୍ବପୁରୁଷମାନେ ଆମ ମୁଣ୍ଡରେ ଏମିତି ହିଁ କଥା ପୁରେଇ ଦେଇ ଯାଇଛନ୍ତି କି ଆଇଁଷ ଦେଖିଲେ ଭୂତ ଆସନ୍ତି। ତ ସେଇଥିପାଇଁ ମୋତେ ଟିକେ ଡର ଲାଗୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚିକେନ୍ କଞ୍ଚା ମାଂସଟା କାଢ଼ିକି ଦେଖେଇ ଦେଉଛି। ଏ ଭାଇ, ଦେଖନ୍ତୁ, ଗୋଟେ ଫଡ଼ିଆ ଡାଇରେକ୍ଟ କାଟି ଆଣିଛି, ଦେଖୁଛନ୍ତି ତ? ଚିକେନ୍ ଫଡ଼ିଆ, ଚିକେନ୍ ପୁରା ଲେଗ୍ଟା କାଟି ଆଣିଛି।
ଯଦି କଞ୍ଚା ଚିକେନ୍ ଆଣିଛୁ ମାନେ ଯେଉଁ କ'ଣ କହିଲୁ, ଯେଉଁ
ଜଙ୍ଗଲ ଭିତରେ ଠକ୍ ଠକ୍ ସାଉଣ୍ଡ ଆସୁଛି। ଆଡ଼େ ଦେଖାଯିବନି ଏତେ। ଦେଖନ୍ତୁ, ମୁଁ ରଖିବି ସେ ଯେଉଁ ପିଲାର ଦେଖାଯାଉଛି ଆପଣଙ୍କୁ, ତାରି ଉପରେ। ୟା ଉପରକୁ କୁକୁର ଯାଇପାରିବ?
ନା, ଏତେ ହାଇଟ୍ ଉପରେ କୁଆଡ଼େ ଆସିବ?
ହଁ, ଦେଖନ୍ତୁ, ଏଇଟା ଅଛି ପାଖାପାଖି ମୋ ହାଇଟ୍ର। ୟା ଉପରକୁ ମୋତେ ଲାଗୁଛି କୁକୁର ଆସିପାରିବେନି, ତ ମୁଁ ୟାରି ଉପରେ ଥୋଇ ଦେଇକି ଯିବି ଭାବୁଛି। ଯଦି କୁକୁର ଡେଇଁ ପଡ଼ିବ ତା ଉପରକୁ?
ନା ମ।
ଡେଇଁ ପାରିବନି ନା? ତା ଉପରେ ଥୋଇଦେବା।
ତା ଉପରେ ହାତ ପାଇବ ଭଲ ହୁଅନ୍ତା, ସେଫ୍। ଆରେ ହଁ ଯେ, ଭୂତଟା ଯଦି ହାତ ନ ପାଇବ?
ହଁ, ଠିକ୍ କଥା।
ଭୂତରେ ପୁଣି ହାତ ପାଇବା ଦରକାର ନାହିଁ।
ଦେଖନ୍ତୁ, ଏଇଠି ଥୋଇବି, ଇଏ ବି ଥୁଆ ହେଲା।
ଚିକେନଟା ଦଉନୁ, ମୁଁ ଖଣ୍ଡେ ଖାଇ ଥୋଇଦେବି। ଭୂତର କ'ଣଟା ହେଲା ଏଠୁ? ସେଥିପାଇଁ କିଛି ଖଣ୍ଡେ ପାଇଲେ ବି ତା ପାଇଁ ବହୁତ ବଡ଼ କଥା।
ମୁଁ ଖାଇବି।
ହୁଁ, ଆରେ ସେଇଟା ଏଇଟା।
ନା ନା।
ପିସ୍ଟା।
ତ ଖାନା ଯିବା। ଦେଖନ୍ତୁ, ରହିଲା ଏଇ ଜାଗାରେ। ତ ସକାଳୁ ସକାଳୁ ଆସିକି ଦେଖିବା ଚିକେନ୍ ଅଛି ନା ନାହିଁ। ମୋତେ ତ ଲାଗୁଛି ଥିବ ବୋଲି। ଯଦି ବି ନଥିବ, ମାନେ ଆମେ ଇନକ୍ୱାରି କରିବୁ କୁଆଡ଼େ ଗଲା, ତାପରେ ପ୍ରୁଫ୍ଟା ଆପଣ ଦେଖିବେ ଭୂତ ଅଛି ନା ନାହିଁ।
ବିଦାୟ ଚିକେନ୍, ଚିକେନକୁ ବିଦାୟ କରୁଛି ମୁଁ।
କ'ଣ କରିବ?
ଜାଳଟା।
ଯେଉଁ ଜାଗାରେ ଆମେ ଥୋଇଲୁ, ସେଇ ଜାଗାରୁ କେବଳ ମଣିଷ ବାହାର କରିପାରିବେ, ଜଙ୍ଗଲୀ ଜନ୍ତୁ ତ ଜମା ବାହାର କରିପାରିବେନି, କୁକୁର ଫୁକୁର ଜମା ବାହାର କରିପାରିବେନି। ଯଦି ମାନେ ସକାଳ ହଉ ହଉ ଫାଷ୍ଟ ମୁଁ ଏଠିକି ଆସିବି, କାହିଁକିନା ଯଦି ଦିନ ହେଇଗଲା, ଦିନରେ ତ କେହି ବି କାଢ଼ିପାରିବ। କେହି ନ ଆସିବା ପୂର୍ବରୁ ମୁଁ ଆସିବି, ଦେଖିବି। ତ ଚାଲନ୍ତୁ ସକାଳେ ଆସିବା, ରହୁଛି, ବାଏ। ତ ଗାଇଜ୍, ଏବେ ସକାଳ ହେଇଗଲାଣି, 5:30 ହେଲାଣି। ସେଇ ଜାଗାକୁ ଯାଇକି ଦେଖିବା ଆକ୍ଚୁଆଲି ଅଛି ସେଠି ଚିକେନ୍ ନା ନାହିଁ। ଆଉ ଆପଣ ଏଇସବୁ କଥାକୁ ବିଶ୍ୱାସ କରନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା, ଫାଇନାଲ୍ ରେଜଲ୍ଟ କ'ଣ ଦେଖିବା। ମାନେ ସକାଳ 6ଟା ପୂର୍ବରୁ ତ ମୁଁ ଆସିକି ପହଞ୍ଚିଗଲି, କିନ୍ତୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ହେଲା, ସେଠି 3ଟା ଗଞ୍ଜଡ଼ ବସିକି ଗଞ୍ଜେଇ ଟାଣୁଛନ୍ତି। ଆଉ ଏଇଭଳିଆ ଜାଗାରେ ତାଙ୍କୁ ଗଞ୍ଜେଇ ଟାଣିବା ପାଇଁ ସୁବିଧା, ସେଥିପାଇଁ ସକାଳ 5ଟା 5:30ରୁ ପଳେଇ ଯାଉଛନ୍ତି। କ'ଣ କହିବୁ ଆଉ, 3 ଜଣ ଅଛନ୍ତି ଏରିଆରେ, ଆଉ କେହି ନାହାନ୍ତି। ସେଥିପାଇଁ ମୁଁ ଯାଉନି ତାଙ୍କ ପାଖକୁ, କାହିଁକିନା ମୋ ପାଖରେ କ୍ୟାମେରା ଫ୍ୟାମେରା ଅଛି। ଯଦି ଚୋର ଲୁଟେରା ହେଇଥିବେ ତାହେଲେ ଛଡ଼େଇ ନେଇ ଗଞ୍ଜେଇ ଟାଣିଦେବେ। ଅପେକ୍ଷା କରୁଛି ସେମାନଙ୍କୁ କେତେବେଳେ ଯିବେ, ନହେଲେ ଯିବି ଆଉ, ସେମାନେ ଥାଆନ୍ତୁ, କ'ଣ କରିବା, ଯିବା ଆଉ। ତ ଭାଇ, ମୁଁ ଦେଖାଉଛି ଜାଗା ଉପରକୁ। ଦେଖନ୍ତୁ, ୟା ଉପରେ ଖାଲି ଥୁଆ ହେଇଛି, ଯେଉଁଟା ଆମେ ଟାଣୁଥିଲୁ ଲେଗ୍ ପିସ୍ଟା, ସିଝାଟା। ଆଉ କଞ୍ଚା ମାଂସଟା ଯାଇ ଜରି ତାର ଏଇଠି ପଡ଼ିଛି, କିନ୍ତୁ ସେଇଟା କୁଆଡ଼େ ଗଲା? ମୁଁ ଏମାନଙ୍କୁ ପଚାରି ଦେଖିବା କ'ଣ କହୁଛନ୍ତି। ତ ମାଂସଟାର ଜରି ଏଇଠି ପଡ଼ିଛି। ତଳେ ତଳେ ଯାଇକି ପଡ଼ିଛି ପିସ୍ଟା। ମୁଁ ପଚାରେ ତଳକୁ କେମିତି ଗଲା। ଭାଇ, ତମେ ଆସିଲା ବେଳକୁ ସେ ଯେଉଁ ଉପରେ ଯେଉଁ ସବୁ ଚିକେନ୍ ଫିକେନ୍ ଥୁଆ ହେଇଥିଲା, ଥୁଆଇଥିଲା ନା ନଥିଲା? ଉପରେ କିଛି ନଥିଲା? ତଳେ ପଡ଼ିଯାଇଛି ତ। ଜିନିଷଟା ପଡ଼ିଛି ଏଇଠି, କିନ୍ତୁ ଏଠି ଆସିଲା କେମିତି? ଆଉ ଅଧା ଖିଆ ହେଇକି କାହିଁ ପଡ଼ିଛି? ଜରି ଫରି ସବୁ ଚିରି ଯାଇଛି, ମାନେ କୁକୁର ତ ଆଣିପାରିନଥିବ, ସେଠୁ ଆଣିଲା କେମିତି? ତ ଫାଇନାଲି ମୁଁ ସେଇଠିକି ଗଲି। ମୁଁ ସେମାନଙ୍କୁ ପଚାରିଲି, ତମେମାନେ ଏଥିରେ ଦେଖିଥିଲ କି, ଏଥିରେ ହାତ ମାରିଥିଲ କି? ସେମାନେ କହିଲେ ନା, ଆମେ ଦେଖିନୁ। ତ ସେମାନେ ତଳେ ବସିକି ଗଞ୍ଜେଇ ଟାଣୁଥିଲେ। ତ ସେମାନଙ୍କ ଭିଡ଼ିଓ ମୁଁ କରିପାରିଲିନି। ତ ଯାଇକି ଦେଖିଲି ଉପରକୁ, କେବଳ ଲେଗ୍ ପିସ୍ଟା, ଯେଉଁଟା ଛଣା ଲେଗ୍ ପିସ୍ଟା, ସେଇଟା ଥିଲା, ଆଉ କଞ୍ଚା ମାଂସଟା ଆସିକି ତଳେ ପଡ଼ିଥିଲା। ମୁଁ ସେ ଭାବୁଛି, ଯଦି ସେମାନେ ତଳେ ପକେଇ ନାହାନ୍ତି, ଆଉ ତଳକୁ ଆସିଲା କେମିତି? ମାନେ ସେଇ ଯେଉଁ ଜାଗାରେ ଥୋଇଥିଲେ, ପାଖାପାଖି 5 ଫୁଟ 5.5 ଫୁଟର ହାଇଟ୍ର ହେବ ସେ ପିଲାଟା। ସେଠିକି ତ କୁକୁର ସେଠୁ ଆଣିବା ପସିବୁଲ୍ ନୁହେଁ। ତ ଆଉ ଯଦି ବି ଆଣିଲା କୁକୁର, ଖାଇଦେବା କଥା ନା। କୁକୁର ଅଧା ଖିଆ ହେଇକି ପଡ଼ିଛି। ଆଉ ସେଠି କୁକୁର ଗୋଟେ କୁକୁର ନାହାନ୍ତି, ବହୁତ କୁକୁର ବୁଲୁଛନ୍ତି। ଆଉ ସେ ଯେଉଁ ଜରିରେ ନଖମରା ଦାଗ ବି ଥିଲା, ବୋଧେ କୁକୁରର ହିଁ ହେଇଥିବ କି ଆଉ କ'ଣ। କୁକୁର ସେଇ ଜାଗାକୁ ତ ଯାଇପାରିବନି।
ମୁଁ ବି ଜାଣିପାରୁନି କ'ଣ ତ କାରଣଟା କ'ଣ ହେଇଥିବ, ମୁଁ ତ କାହିଁ କିଛି ବୁଝିପାରୁନି। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ଜଣାନ୍ତୁ। ଯାହା ହେଇଥାନ୍ତା, ସେ ଗଞ୍ଜଡ଼ ତିନିଟା ଆସିକି ସବୁ ଡିଷ୍ଟର୍ବ କରିଦେଲେ। ଆଉ ସୁରଜ କହୁଥିଲା ନାଇଟ୍ ଭିଜନ୍ କ୍ୟାମେରା ସେଇଠି ସେଟ୍ କରିଦେବା, ଆସିକି ଦେଖିବେ, ସକାଳେ ଆସିକି ଦେଖିବେ। ଯଦି ନାଇଟ୍ କ୍ୟାମେରା ମୁଁ ସେଇଠି ରଖିକି ଆସିଥାନ୍ତି, ତାହେଲେ ଏଇ ଯେଉଁମାନେ ଗଞ୍ଜଡ଼ ପାଇଥାନ୍ତେ, କହିଥାନ୍ତେ ଆମ କ୍ୟାମେରା, ତମେ କିଏ, ଆମେ ଚିହ୍ନିନୁ। ତ ସେଇଥିପାଇଁ ମୁଁ ସେଇଠି କ୍ୟାମେରା ଲଗେଇ ନଥିଲି। ନେକ୍ସଟ ଟାଇମ୍ ଦେଖିବା, ଗୋଟେ ଭଲସେ ଏକ୍ସପେରିମେଣ୍ଟ କରିବା। ଆଉ ଛାଡ଼ନ୍ତୁ, ଯାହା ଯେମିତି ଏକ୍ସପେରିମେଣ୍ଟ ହେଲା, ନେକ୍ସଟ ଟାଇମ୍ ଆଉ ଥରେ କରିବା, ଦେଖିବା କ'ଣ ହେଉଛି। ତ ଛାଡ଼ନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.